ସୁସ୍ୱାଗତ ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଆବର୍ଜନାର ପରିଚାଳନା। ଆମେ ପଢ଼ି ସାରିଥିଲେ, ଏଇଟା ଦେଖିଥିଲେ ଆମେ ଦୂଷିତ ଜଳର ଉପଚାର, ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ, ପାଇଖାନାର ବ୍ୟବହାର। ତାପରେ ଆମେ ପଢ଼ିଥିଲେ ସର୍ବସାଧାରଣ ସ୍ଥାନରେ ପରିମଳ ବ୍ୟବସ୍ଥା କେମିତି ରଖିବା, ପରିଷ୍କାର ପରିଚ୍ଛନ୍ନତା ଆଉ ରୋଗ। ଆଉ ତାପରେ ପଢ଼ିଥିଲେ ବ୍ୟବହୃତ ଜଳର ନିଷ୍କାସନ ଓ ପୁନଃ ବ୍ୟବହାର କେମିତି କରାଯିବ। ଆଜି ଆମେ ଦେଖିବା ଅପଚୟିତ ଜଳର ଉପଚାର। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଏଥିରେ ଯଦି କୌଣସି ଅନିଷ୍ଟକାରୀ ପଦାର୍ଥ ଥିବାର ଜଣାପଡ଼େ, ତେବେ କେତେକ ଉପଚାର ଦ୍ୱାରା ସେଗୁଡ଼ିକ ନଷ୍ଟ କରାଯାଇଥାଏ। ଏହି ଉପଚାରର କୌଶଳ ଗୁଡ଼ିକୁ ଗୋଟିଏ ଭାଗରେ ବିଭକ୍ତ କରାଯାଇଛି, ଯଥା ଭୌତିକ ଉପଚାର, ରାସାୟନିକ ଉପଚାର, ଜୈବିକ ଉପଚାର ଆଉ ଘନୀକରଣ, ଭସ୍ମୀକରଣ। ହେଲା, ଦିଲ୍ଲୀ ସହରରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାମରେ ବ୍ୟବହାର କରାଯାଉଛି। ଗାଈ ଗୋରୁଙ୍କ ଗୋବର, ମନୁଷ୍ୟର ମଳମୂତ୍ର, ନାଳ ନର୍ଦ୍ଦମା ଜଳ, ଅଦରକାରୀ ଜଳଜ ଉଦ୍ଭିଦ ଯଥା ଦଳ, ବୋରଝାଞ୍ଜି ଇତ୍ୟାଦିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଏ। ତାପରେ ଦେଖିବା ଅପଚୟିତ ଜଳର ପୁନଃଚକ୍ରଣ ବା ପୁନଃ ବିନିଯୋଗ କିପରି କରିପାରିବା। ଯେଉଁ ଅପଚୟିତ ଅପରିଷ୍କାର ଜଳ ଗୁଡ଼ିକ, ତାକୁ କେମିତି ପୁନଃଚକ୍ରଣ ବା ପୁନଃ ବିନିଯୋଗ କିପରି ଆମେ କରିବା। କଳକାରଖାନା ନିର୍ଗତ ଜଳ ବା ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ଜଳକୁ, ବ୍ୟବହୃତ ଯେଉଁ ଜଳ ଗୁଡ଼ାକ ବର୍ଜ୍ୟବସ୍ତୁ ହିସାବରେ କ'ଣ କରନ୍ତି? ନାଳ ନର୍ଦ୍ଦମା ମାଧ୍ୟମରେ ସିଧାସଳଖ ନଦୀ ବା ସମୁଦ୍ରକୁ ଆମେ ଛାଡ଼ି ଦେଉଛନ୍ତି, ସମସ୍ତେ ଛାଡ଼ି ଦିଅନ୍ତି ଏମିତି। ଏହା ଫଳରେ କ'ଣ ହେଉଛି ନା ଅଶୋଧିତ ଜଳ ଏବଂ ଏହା ମାରାତ୍ମକ ପଦାର୍ଥ, ଏଥିରେ ଯେଉଁ ଥିବା ମାରାତ୍ମକ ପଦାର୍ଥ ଗୁଡ଼ିକ ନଦୀ ଓ ସମୁଦ୍ର ଜଳରେ ମିଶିକି ଜୀବମାନଙ୍କର କ୍ଷତି ଘଟାଇଥାଏ। ଯାହାଫଳରେ ଆଜିକାଲି ଅପଚୟିତ ଜଳକୁ ବିଭିନ୍ନ ପ୍ରକ୍ରିୟାରେ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ଯେପରି ଭୁବନେଶ୍ୱରରେ ବିଡ଼ିଏ ନିକୋ ପାର୍କକୁ ବିଭିନ୍ନ ନଳାରେ ଆସୁଥିବା ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରି ଏକ କୃତ୍ରିମ ହ୍ରଦ କରାଯାଇଛି। କେଉଁଠି? ଭୁବନେଶ୍ୱରରେ ବିଡ଼ିଏ ନିକୋ ପାର୍କରେ ଯେଉଁ ଅପରିଷ୍କାର ଜଳ ଗୁଡ଼ାକୁ ତାକୁ ପରିଷ୍କାର କରାହେଇକି ଗୋଟେ କୃତ୍ରିମ ହ୍ରଦ କରାଯାଇଛି। ଯାହାଫଳରେ କ'ଣ ହେଉଛି, ଏଇ ହ୍ରଦରେ ନୌକା ବିହାର ଓ ଅନ୍ୟାନ୍ୟ ଜଳ କ୍ରୀଡ଼ା କରାଯାଇପାରୁଛି, ଏଣ୍ଟରଟେନମେଣ୍ଟ କରାହେଉଛି। ହେଲା, ଆଉ ଗୋଟେ ଜିନିଷ ଦେଖିବା, ସହରରେ ଦୂଷିତ ଜଳର ଉପଚାର କେମିତି ହେଉଛି ସେ ବିଷୟରେ ଦେଖିବା ଟିକେ। ଦେଖାଦେଇଛି, ଜୈବିକ, ଭୌତିକ ଓ ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ବିଭିନ୍ନ ଉପଚାର କରାଯାଇ ସେଥିରେ ଥିବା ଅଦରକାରୀ ଭୌତିକ, ରାସାୟନିକ ଓ ଜୈବିକ ପଦାର୍ଥ ଗୁଡ଼ିକ ପରିବର୍ତ୍ତନ କରାଯାଇଥାଏ। ନିମ୍ନରେ ଗୋଟିଏ ପ୍ଲାଣ୍ଟର ସଂକ୍ଷିପ୍ତ ବର୍ଣ୍ଣନା କରାଯାଇଛି। ଦେଖ, ଏ ଚିତ୍ର ଆମେ ଦେଖିପାରୁଥିବା। ଏଇ ଚିତ୍ରରେ ଦେଖ, ପ୍ରଥମେ ଦୂଷିତ ଜଳ ବାର ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ଏଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍ ଜରି, ତୁଳା, ଚିରା କନା ଇତ୍ୟାଦି ଛାଣି ହୋଇଗଲା। ତଥାପି ବାର ସ୍କ୍ରିନ୍ ଯେଉଁ ଦେଇଛି, ଏଟା ସବୁ ଛାଣି ହେଇଗଲା। ତାପରେ ଜଳ ଆଉ ଏକ ଟ୍ୟାଙ୍କକୁ ଗଲା। ଯେଉଁ ଛାଣି ହେଇସାରିକି ଆଉ ଗୋଟେ ଟ୍ୟାଙ୍କକୁ ସେ ଜଳ ଗୁଡ଼ା ଗଲା, ଯେଉଁଠାରେ ଜଳରେ ଥିବା ବାଲି ଗୋଡ଼ି ସବୁ ତଳେ ବସିଯାଏ। ସେଥିରେ କିଛି ସମୟ ରଖିକି ବାଲି ଗୋଡ଼ି ଗୁଡ଼ାକ ବସିଗଲା। ତାପରେ କ'ଣ ହେଲା ନା, ତାପରେ ଜଳ ଗୋଟେ ବଡ଼ ଟାଙ୍କିରେ ରହିଲା। ଏଠି ଚିତ୍ରରେ ମଧ୍ୟ ଦେଇଦେଇଛି, ଦେଖ, ଏଠି ଗୋଟେ ବଡ଼ ଟାଙ୍କିରେ ରହିଲା। ସେଠାରେ ବାଲି ଗୋଡ଼ି ତଳକୁ ରହିଯାଏ ଓ ଗୋଟେ କୋରଣା ଦ୍ୱାରା ବାହାରିଯାଏ। ସେଠି ବାଲି ଗୋଡ଼ି ଗୁଡ଼ା ଗୋଟେ କୋରଣା ଦ୍ୱାରା ବାହାରିଗଲା। ଏଠାରେ ଚିକଣ ଅଠାଳିଆ ପଙ୍କୁଆ ପଦାର୍ଥକୁ ପଙ୍କ କୁହାଗଲା। ତ ଚିକଣ ଅଠାଳିଆ ପଦାର୍ଥ ଗୁଡ଼ାକୁ ପଙ୍କ କୁହାହେଉଛି। ଜଳରେ ଭାସୁଥିବା କଠିନ ପଦାର୍ଥ, ଗାଡ଼ିରୁ ବାହାରିଥିବା ତେଲ ଇତ୍ୟାଦିରୁ ଅଲଗା କରି ବ୍ୟବହାର କରିଦିଏ। ସେଠି କ'ଣ ହୁଏ ନା, ଜଳରେ ଭାସୁଥିବା ଆଉ ଯେତିକି ଜଳରେ କଠିନ ପଦାର୍ଥ ଭାସୁଛି, ତା ତେଲ ଇତ୍ୟାଦିକୁ ଅଲଗା କରିକି ବ୍ୟବହାର କରିଦିଏ। ଏହାପରେ ଜଳ ପରିଷ୍କାର ଦେଖାଗଲା। ତାପରେ ଜଳ ପରିଷ୍କାର ଦେଖାଯାଏ। ତେଲ ମିଶା କାଦୁଅକୁ ଅନ୍ୟ ଗୋଟିଏ ଟାଙ୍କିକୁ ନିଆଗଲା। ତେଲ ମିଶା ଯେଉଁ କାଦୁଅ ଗୁଡ଼ାକ ବାହାରିଲା, ତାକୁ ଆଉ ଗୋଟେ ଟାଙ୍କି ନେଇଗଲେ। ସେଠାରେ ଥିବା ବୀଜାଣୁମାନଙ୍କ ଦ୍ୱାରା ଏହା ଅପଘଟିତ ହୋଇଯାଏ। ବୀଜାଣୁ ସେଠି ଛାଡ଼ି ଦିଆଗଲା, ସବୁ ଅପଘଟନମାନଙ୍କୁ ଅପଘଟିତ ହେଇଗଲା। ଅପଘଟନ ଫଳରେ ବାହାରୁଥିବା ଗ୍ୟାସ୍କୁ, ଜୈବିକ ଗ୍ୟାସ୍ ବାହାରିଲା ନା, ସେ ଯେଉଁ ଗ୍ୟାସ୍କୁ ଜାଳେଣୀ ଓ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଏ। ଅପରିଷ୍କାର ଜିନିଷ ତାକୁ ବି ୟୁଜ୍ କରାଗଲା, ଏପଟେ ପାଣି ବି ମଧ୍ୟ ପୁନଃଚକ୍ରଣ କରିଦିଆଗଲା। ଏଠାରେ ବାୟୁ ପ୍ରବେଶ କରାଯାଇ ବୀଜାଣୁ ଗୁଡ଼ିକ ବଢ଼ିବାରେ ସାହାଯ୍ୟ କରାଯାଏ। ବୀଜାଣୁ ରଖିକି ତାକୁ ବାୟୁ ଦିଆହେଇକି ତାକୁ ବଢ଼ାଯାଏ। ହେଲା, ବୀଜାଣୁ ଗୁଡ଼ିକର ପରିଷ୍କାର ଜଳରେ ରହିଯାଇଥିବା ମଳ, ପଚା ଫଳ, ସାବୁନ ଓ ଅନ୍ୟାନ୍ୟ ଅଦରକାରୀ ଜୈବିକ ପଦାର୍ଥରୁ ଅପଘଟନ କରିଦିଅନ୍ତି। ଯେଉଁ ସେ ପାଣିରେ ଯାହା ଯେଉଁ ଥିବ, ମଳ, ପଚା ଫଳ, ସାବୁନ, ଏରା ଯାହା ଯେଉଁ ଥିଲା, ଏଗୁଡ଼ା ସବୁ ସେ ପଚେଇ ଦିଅନ୍ତି।
ତାପରେ କ'ଣ ହୁଏ? କିଛି ସମୟ ପରେ, କିଛି ସମୟ ଏପରି କରିବା ଫଳରେ ଜଳରେ ଭାସୁଥିବା ଜିନିଷ ଗୁଡ଼ିକ ତଳେ ବସିଯାଆନ୍ତି ଓ ଉପରୁ ଜଳକୁ ବାହାର କରିଦିଆଯାଏ। ସେଇଟା ଅପଘଟନ କରିସାରିଲା ପରେ, କିଛି ସମୟ ଏମିତି ହେଲା ପରେ, ତାପରେ କ'ଣ ହୁଏ? ସେ ଉପରେ ଜଳ ଗୁଡ଼ାକ ସେ ତଳେ ବସିଗଲେ, ତାପରେ ପାଣି ଗୁଡ଼ାକ ଉପରୁ ବାହାର କରିଦିଆଯାଏ। ତଳେ ବସିଥିବା ମାଟି କାଦୁଅକୁ ସାର ରୂପେ ବ୍ୟବହାର କରାଯାଏ। ପରିଷ୍କାର ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରୁ କ୍ଲୋରିନ୍ ବଟିକା ବା ଓଜୋନ ଦ୍ୱାରା ବ୍ୟବହାର ଯୋଗ କରାଗଲା। ତାହେଲେ ଅପରିଷ୍କାର ଜଳକୁ ଯେଉଁ କ'ଣ ପକାଇକି ପରିଷ୍କାର କରାଯାଏ, ବିଶୁଦ୍ଧ କରାଯାଏ? କ୍ଲୋରିନ୍ ବଟିକା ବା କ୍ଲୋରିନ୍ ବା କିମ୍ବା ଓଜୋନ। ମନେ ରଖିବ, ଡ୍ୟାସ୍ ପୂରଣ ଆସିବ ଆମର। ଏଠି ପିଲାମାନଙ୍କ ବିଷୟଟା ସରିଗଲା। ଏଠି ଆମେ ବିଷୟରୁ କ'ଣ ଶିଖିଲେ? ଘରୁ, କାରଖାନାରୁ, ଚାଷ ଜମିରୁ ନିର୍ଗତ, ମନୁଷ୍ୟର ବିଭିନ୍ନ ବ୍ୟବହାରରୁ ନିର୍ଗତ ବା ନିଷ୍କାସିତ ଜଳକୁ ଆମେ ଅପଚୟ କରିଥାନ୍ତି। ଅପଚୟ ଏକ ପ୍ରକାର ତରଳ ଦୂଷିତ ପଦାର୍ଥ, ଯାହା ମାଟି, ଜଳ ଓ ଜମିକୁ ପ୍ରଦୂଷିତ କରିଥାଏ। ଦୂଷିତ ଜଳକୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଉପଚାର କରାଯାଏ। ଦୂଷିତ ଜଳରେ ଥିବା ବିଭିନ୍ନ ଦୂଷିତକାରୀ ଉପାଦାନ ଗୁଡ଼ିକୁ ନିଷ୍କାସନ କରି ତାହାକୁ ବ୍ୟବହାର ଯୋଗ୍ୟ କରାଯାଏ। ଯେଉଁଠାରେ ଭୂତଳ ନିଷ୍କାସନ ସୁବିଧା ନାହିଁ, ସେଠାରେ କମ୍ ଖର୍ଚ୍ଚରେ ସୁଲଭ ପରିମଳ ବ୍ୟବସ୍ଥା କରାଯାଇଥାଏ। ଦୂଷିତ ଜଳର ଉପଚାର ଫଳରେ ପଟୁ ମାଟି ଓ ଜୈବିକ ଗ୍ୟାସ୍ ଉପଲବ୍ଧ ହୋଇଥାଏ। ଖୋଲା ନଳାରେ ମାଛି, ମଶା ଓ ବିଭିନ୍ନ ଅଣୁଜୀବ ସୃଷ୍ଟି ହୋଇଥାନ୍ତି। ସେଗୁଡ଼ିକ ବିଭିନ୍ନ ରୋଗର କାରକ ଅଟେ। ଖୋଲା ପଡ଼ିଆରେ ଝାଡ଼ା ନଯାଇ ପକ୍କା ପାଇଖାନା ବା ବରପାଲି ପାଇଖାନା ବ୍ୟବହାର କରିବା ଆବଶ୍ୟକ। ପ୍ରତ୍ୟେକ ଆବର୍ଜନାର ପୁନଃଚକ୍ରଣ କରି ବ୍ୟବହାର ଯୋଗ୍ୟ କରାଯାଇପାରିବ। ପିଲାମାନେ, ଟିକେ ଅଭ୍ୟାସଟା କରିଦେବା। ଭଲ ଭାବରେ ବିଷୟ ଗୁଡ଼ିକୁ ପଢ଼ିବ, ଅଭ୍ୟାସ କରିବ, ତା ସହିତ ସବୁ ବିଷୟ ଗୁଡ଼ିକୁ ପଢ଼ିବ। ଆମର ବାର୍ଷିକ ପରୀକ୍ଷାରେ ଆମର ସର୍ଟ କୋଶ୍ଚିନ୍ ଆସିବ। ଆଜି ପାଇଁ ଏତିକି, ଧନ୍ୟବାଦ।